ଅଛି ହେଲା।
ଏକାଥରେ ନେଇଗଲା ଫାଳ।
ଆମ ସେ ଭାଇ ବାବୁ କୁମ୍ଭୀର ଖାଇଦଉଛ। ହେଇ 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 ବାଡ଼ଉଛି ହେଇ ତ।
ନଈ ତୁଠରେ ଏମିତି ପାଟି କରୁଥିଲେ ପ୍ରତ୍ୟକ୍ଷଦର୍ଶୀ। ହେଲେ ପାଟିକୁ ଖାତିର ନକରି ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ପରେ ଖିନଭିନ କରି ଏମିତି ଖାଇଥିଲା ଯେ ଦେଖିବା ଲୋକ ବି ତାଜୁବ ହୋଇଯିବେ। ସେ ଦୃଶ୍ୟ ଏତେ ବିଭତ୍ସ ଓ ଭୟଙ୍କର ଥିଲା ଯେ ସ୍ପଷ୍ଟ ଦେଖାଇବା ସମ୍ଭବ ନୁହେଁ। ଯାଜପୁର ବରୀ ବ୍ଲକ ଅନ୍ତର୍ଗତ ପାଲଟପୁରରେ ଅଭାବନୀୟ ଘଟଣା। ନଦୀକୁ ଲୁଗା ଧୋଇବାକୁ ଯାଇଥିବା ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେବା ସହିତ ମାରି ଖାଇ ଦେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ବୋଉଲୋ ବୋଲି ଶୁଭିଲା ଯେ ମୁଁ ବୋଉଲୋ କ'ଣ କହୁଛନ୍ତି, ମୁଁ ଦୌଡ଼ିକି ଆସିଲା ବେଳକୁ ସେତେବେଳକୁ କୁମ୍ଭୀର ଟାଣି ନେଇଗଲେଣି ତାକୁ। ମୁଁ ଦେଖୁଛି ପୁରା ଟାଣି ନେଇକି ବୁଡ଼େଇ ଦେଲେ ନେଇକି। ଆଉ
ତାକୁ ନେଇକି ସେଇଠି ଉଠେଇଲା କଚାରିଲା, ଖାଲି କଚା ଉଠେଇଲା କଚାରିଲା। ଆମେ ଦେଖିକି ଆମ ରୁମ ବି ବର୍ତ୍ତମାନ ରୁମ ବି ଟାଙ୍କରୁ ଉଠି ସେ କଥା କହିଲା। ଲୋକ ହୋ ହାଲା ହେଇକି ହେଲେ ଓଡ୍ରାଫ ଟିମ୍ କି ତଥାପି ସେ ଛାଡ଼ୁନଥାଏ।
ବରୀ ବ୍ଲକ ଅମଠପୁର ପଞ୍ଚାୟତର ଏ ହେଉଛି ପାଲଟପୁର ଗାଁ। ଗାଁର ଅନାମଚରଣ ଜେନାଙ୍କ ପତ୍ନୀ ସକାଳ 6:30 ବେଳକୁ ଲୁଗା କାଚିବାକୁ ବିରୂପା ନଦୀକୁ ଯାଇଥିଲେ। ସାଙ୍ଗରେ ଅନ୍ୟ ଜଣେ ମହିଳା ବି ଥିଲେ। ତେବେ ନଦୀ କୂଳରେ ବସି ଲୁଗା କାଚିବା ସମୟରେ ନଦୀରୁ ଏକ ବିରାଟକାୟ କୁମ୍ଭୀର ଆସି ମହିଳାଙ୍କୁ ନଦୀ ଭିତରକୁ ଟାଣି ନେଇଥିଲା। ବଞ୍ଚାଅ ବଞ୍ଚାଅ ଚିତ୍କାର କରିବା ପରେ ବି ବଞ୍ଚାଇବା ମୁସ୍କିଲ ହେଲା। ଚାହୁଁ ଚାହୁଁ ନଦୀ ଆଖପାଖ କୂଳକୁ ନେଇ ଖିନଭିନ କରି ଅତି ବିଭତ୍ସ ଭାବରେ ମାରି ଖାଇ ଦେଇଥିଲା କୁମ୍ଭୀର। କୁମ୍ଭୀର ଟାଣି ନେବାର ଖବର ପାଇବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବୋଟ୍ରେ ନଈ ଆରପଟକୁ ଗଲେ। କର୍ମଚାରୀଙ୍କୁ ଦେଖି ପଳାଇ ଯାଇଥିଲା କୁମ୍ଭୀର। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା।
85 ବର୍ଷର ବାପା ମା ବେଡ଼ରେ ପଡ଼ିଛନ୍ତି। ତାଙ୍କର ଲୁଗାପଟା ନେଇଥିଲା ଧୋଇବା ପାଇଁ, ଆଉ ସେଇଠି ଧୁଆଧୁଇ କଲା ଭିତରେ କୁମ୍ଭୀର ଟାଣି ନେଇଗଲା। ମୋର ଛୋଟ ଛୋଟ ଛୁଆ ଦୁଇଟା, ମୁଁ ଭିନ୍ନକ୍ଷମ ମାନେ ଲୋକ ଜଣେ, ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ନିଏ ସେ। ବାପା ମାଆଙ୍କର ସେବା ସୁସ୍ଥ, ରୋଷେଇବାସ ଭଲ ମନ୍ଦ ଛୁଆଙ୍କ ଦାୟିତ୍ୱ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛୁ, କେମିତି କ'ଣ ସଂସାର ରହିବୁ, କ'ଣ କରିବୁ?
ସେପଟେ ମହିଳାଙ୍କୁ କୁମ୍ଭୀର ଆକ୍ରମଣ କରିଥିବାରୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଥିଲେ ଗାଁ ଲୋକେ। ପ୍ରଥମେ 60,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଶାସନ ପକ୍ଷରୁ ମିଳିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୁଣି ଥରେ 5,40,000 ଦିଆଯିବ ବୋଲି ଜଣାପଡ଼ିଛି।
ଆମେ ମାଇକିଂ କରାଉଛୁ ଲୋକଙ୍କୁ ଟିକେ ଆୱେର୍ କରିବା ପାଇଁ କି ହେଉଛି ଏଇ ଯେଉଁ ରିଭର ବ୍ୟାଙ୍କକୁ ପର୍ଟିକୁଲାରଲି ନ ଆସିବା ପାଇଁ, ଯେଉଁ କୁମ୍ଭୀରଟି ମାତିଛି ତାକୁ କେମିତି ରେସ୍କ୍ୟୁ କରିକି ତାର ପ୍ରପର ଜାଗାରେ ଛଡ଼ାଯିବ ସେ ଉପରେ ମଧ୍ୟ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି।
ତେବେ ବାରମ୍ବାର ଏମିତି କୁମ୍ଭୀର ଆକ୍ରମଣ ହେଉଥିବାରୁ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବାକୁ ଜୋର ଧରିଛି ଦାବି। ଯାଜପୁର ଗୁଲାମ ଗସ୍ତ ରିପୋର୍ଟ, ଓଟିଭି।